ହେଉଛି ନୂଆ ଭାରତ। ଶିକ୍ଷା ବ୍ୟବସ୍ଥାରେ ରହିଥିବା ତ୍ରୁଟି ସୁଧାରିବାକୁ ଦିଲ୍ଲୀ ରାଜପଥରେ ସଂସଦ ଚାଲ ଅଭିଯାନ କରିଥିବା ଦେଶର ଯୁବକ ଓ ଛାତ୍ରଛାତ୍ରୀଙ୍କୁ ପୋଲିସ ଜରିଆରେ ପ୍ରବଳ ପିଟାଯାଇଛି ଏବଂ ରକ୍ତାକ୍ତ କରିଦିଆଯାଇଛି। ଆନ୍ଦୋଳନକୁ ଦମନ କରିବାକୁ ପୋଲିସର ବଳ ପ୍ରୟୋଗ ଦେଶ ଦୁନିଆକୁ ସ୍ତବ୍ଧ କରିଛି। ଆନ୍ଦୋଳନକାରୀ ଯୁବ ଛାତ୍ରମାନେ ପୋଲିସର ଲାଠି ପାହାର ଏବଂ ଲୁହବୁହା ଗ୍ୟାସ୍ ସହିତ ରବର ବୁଲେଟ ମାଡ଼କୁ ଖାତିର ନ କରି ସଂସଦ ଭବନ ନିକଟରେ ପହଞ୍ଚିଥିବା ବେଳେ ବାଧ୍ୟ ହୋଇ ସଂସଦ ଭବନର ଫାଟକକୁ ବନ୍ଦ କରିବାକୁ ହୋଇଛି। ଭାରତ ଆଜି ବର୍ବର ଆକ୍ରମଣର ଶିକାର ହେଲା। ଏହା ହେଉଛି ସୋମବାର ସନ୍ଧ୍ୟାରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିକ୍ରିୟା। ସୂଚନା ଅନୁସାରେ, ଦେଶର ରାଜଧାନୀ ଦିଲ୍ଲୀରେ ଗତକାଲି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ ଡ୍ରାମା। ଶିକ୍ଷା ବ୍ୟବସ୍ଥାରେ ସୁଧାର ଦାବି କରି ସଂସଦ ଅଭିମୁଖେ ବାହାରିଥିବା ହଜାର ହଜାର ଯୁବକ ଓ ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବଳ ପ୍ରୟୋଗ କରାଯାଇଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀଙ୍କ ଦାବି ଅନୁଯାୟୀ, ଲାଠି ଚାର୍ଜ, ଲୁହବୁହା ଗ୍ୟାସ୍ ଏବଂ ଅନ୍ୟାନ୍ୟ ବଳ ପ୍ରୟୋଗରେ ଅନେକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପଟେ କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହିଛି। ଦଳର ଅଭିଯୋଗ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବଳପୂର୍ବକ ଦମନ କରାଯାଇଛି। ଏପଟେ ଏଭଳି ମାହୋଲ ମଧ୍ୟରେ ରାଜନୈତିକ ତାପମାତ୍ରାକୁ ଆହୁରି ଉଷ୍ମ କରିଦେଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ସେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ନେଇ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଦାବି, ଅଭିଜିତ ଦିପକେ କଣ ଭୀମସେନା ପକ୍ଷରୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି? ସେ ଆହୁରି କହିଛନ୍ତି ଯେ ଦିପକେ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ନିଜ ରାଜନୈତିକ ଯାତ୍ରାର ଏକ ପାହାଚ ଭାବେ ବ୍ୟବହାର କରିଥିଲେ। ଏହି ଦାବି ଉପରେ ଅଭିଜିତ ଦିପକେଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ପ୍ରଶ୍ନ ଉଠୁଛି, ଛାତ୍ରଙ୍କ ଆନ୍ଦୋଳନକୁ କାହିଁକି ଏତେ କଠୋର ଭାବେ ରୋକାଗଲା? ଏହା କେବଳ ଆଇନ ଶୃଙ୍ଖଳାର ପ୍ରସଙ୍ଗ ନା ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ରାଜନୈତିକ ସଂଘର୍ଷ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସମଗ୍ର ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏହା କେବଳ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଏକ ଛାତ୍ର ଆନ୍ଦୋଳନ ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ସମୀକରଣ? ଅଭିଜିତ ଦିପକେଙ୍କ ନେତୃତ୍ୱକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କେତେକ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏହି ଆନ୍ଦୋଳନ କ'ଣ ତାଙ୍କର ଭବିଷ୍ୟତ ରାଜନୈତିକ ଯାତ୍ରାର ଆରମ୍ଭ ନା ଏହା ପଛରେ ଆଉ କୌଣସି ବଡ଼ ରଣନୀତି ରହିଛି? ଅନ୍ୟପଟେ ଆନ୍ଦୋଳନ ସମୟରେ ପୋଲିସ ବଳ ପ୍ରୟୋଗକୁ ନେଇ ବିରୋଧୀ ଦଳ ସରକାରକୁ ଘେରୁଥିବା ବେଳେ ସରକାରୀ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ତେବେ ସତ କ'ଣ? ଛାତ୍ରଙ୍କ ଅଧିକାରର ଲଢ଼େଇ ନା ରାଜନୀତିର ନୂଆ ଅଧ୍ୟାୟ? ଏହାର ଉତ୍ତର ଆସନ୍ତା ଦିନର ରାଜନୈତିକ ଘଟଣାକ୍ରମ ହିଁ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।